ଏଇ ଯୋଉ ଇଲେକ୍ସନ କଲେଜ ମାନଙ୍କରେ ହୁଏ, ପିଲାମାନଙ୍କ ଭିତରେ ଗୋଟେ ରାଜନୈତିକ ସଚେତନତା ସୃଷ୍ଟି ହୁଏ। ସେଇଠୁ ହିଁ ନେତା ଗଠନର ଏନ୍ତୁଡ଼ିଶାଳ କହିଲେ ଚଳେ। କଲେଜ ଇଲେକ୍ସନକୁ ବନ୍ଦ କରାହେଇଛି, ତାକୁ ଚାଲୁ ରଖିବା ପାଇଁ ଅନ୍ୟ କିଛି ଉପାୟ ନେବା ଦରକାର। ସରକାର ବନ୍ଦ କରିବାର କାରଣ ହୁଏତ ହେଇପାରେ ଯେ କଲେଜ ମାନଙ୍କରେ ଯୋଉ ବିଶୃଙ୍ଖଳିତ ଆଚରଣ, ଗୁଣ୍ଡାଗର୍ଦି ହେଉଛି, ଯୋଉ ପାଠ୍ୟ ପରିବେଶ ନଷ୍ଟ ହେଉଛି, ସେଥିପାଇଁ ଏ ପଦକ୍ଷେପ ହୁଏତ ସରକାର ନେଇଥାଇପାରନ୍ତି। କିନ୍ତୁ ସମ୍ପୂର୍ଣ୍ଣ ବନ୍ଦ ନ କରି ଯଦି ଅନଲାଇନ ମୋଡ଼ ମାଧ୍ୟମରେ ଭୋଟିଂ ବ୍ୟବସ୍ଥା ଅନ୍ୟାନ୍ୟ କିଛି କରି ହୁଅନ୍ତା, ତାହେଲେ ଏହା ଭଲ ହୁଅନ୍ତା। କାରଣ ଆମେ ଦେଖିଛୁ ଡ୍ରାମାଟିକ୍ ସେକ୍ରେଟାରୀ, କଲଚରାଲ ସେକ୍ରେଟାରୀ, ଏପଟରେ ପ୍ରେସିଡେଣ୍ଟ, ସେକ୍ରେଟାରୀ, ବିଭିନ୍ନ ପଦପଦବୀ ଥାଏ। ପିଲାମାନେ ନିଜର ଦକ୍ଷତା ଦେଖାନ୍ତି, ଡ୍ରାମାଟିକ୍ ଫଙ୍କସନ୍ ହୁଏ, ବିଭିନ୍ନ କଳା ପିଲାମାନଙ୍କର ଯେଉଁ ଥାଏ, କବିତା ବା ନାଚ ଗୀତ ସବୁର ମାନେ ପ୍ରତିଭା ପ୍ରଦର୍ଶନର ଗୋଟେ ସୁଯୋଗ ମିଳେ।
କଲେଜ ମାନଙ୍କରେ ଇଲେକ୍ସନକୁ ବନ୍ଦ କରିବା ଦ୍ୱାରା
ନେତାଘର ଛୁଆ ନେତା ହେବେ, ସେ ସାଧାରଣ ପରିବାରରୁ ଯାଇଥିବା ପିଲା କେହି ନେତା ହେବାର କୌଣସି ସୁଯୋଗ ନାହିଁ।